50% ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଆଉ ଏବେ ଆମେରିକାର ଟ୍ରମ୍ପକୁ ଟ୍ରମ୍ପ ଯେଉଁ କରିଛନ୍ତି, ତାକୁ ଆମେରିକାରେ ହିଁ ବିରୋଧ କରାଯାଉଛି। ଜଣେ ପରେ ଜଣେ ଅର୍ଥନୀତି ବିଶେଷଜ୍ଞ ଟ୍ରମ୍ପଙ୍କ ଏହି ନିଷ୍ପତ୍ତିକୁ ନାପସନ୍ଦ କରୁଛନ୍ତି, ଯାହା ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଟ୍ରମ୍ପ ଭାବିଥିଲେ ଟାରିଫ ବୃଦ୍ଧି କଲେ ଭାରତ ଆମେରିକାର କଥା ମାନିଯିବ, ଖୋସାମତ କରିବ। ହେଲେ ପରିସ୍ଥିତି ଓଲଟା ହୋଇଯାଇଛି। ଭାରତ ପ୍ରଧାନମନ୍ତ୍ରୀ ମୋଦି ନିଜ ଦେଶର ହିତକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ଏହି ଟାରିଫ ନୀତି ପରେ ରୁଷିଆ ସହ ଭାରତର ସମ୍ପର୍କ ଆହୁରି ମଜବୁତ ହେବାରେ ଲାଗିଛି। ବିଶ୍ୱର ତୃତୀୟ ଅର୍ଥନୀତି ଦେଶକୁ ହେବାକୁ ଭାରତ ଯାଉଥିବା ବେଳେ ଟ୍ରମ୍ପଙ୍କ ଏହି ଟାରିଫ ନିଷ୍ପତ୍ତି ଆମେରିକା ପାଇଁ ବିପଦ ସାଚିବ ଏବଂ ବୁମେରାଙ୍ଗ ହୋଇପାରେ ବୋଲି ଆମେରିକାର ବରିଷ୍ଠ ଅର୍ଥନୀତିଜ୍ଞମାନେ କହିଛନ୍ତି। ଏହାସହ ଭାରତ ବିପକ୍ଷରେ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ ନୀତି ଆପଣାଉଛନ୍ତି, ତାହା ଆଦୌ ସମାଚୀନ ନୁହେଁ ବୋଲି ଚେତାଇବା ସହ ସତର୍କ କରାଇ ଦେଇଛନ୍ତି ଟ୍ରମ୍ପଙ୍କୁ। ଏବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଆମେରିକାର ଅର୍ଥନୀତି ବିଶେଷଜ୍ଞମାନେ। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ରୁଷିଆକୁ ବିପଦରେ ପକାଇବା ପାଇଁ ଯୋଜନା କରୁଛି ଆମେରିକା, ସେଥିପାଇଁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛନ୍ତି। ଏହା ଆମେରିକାର ଏକ ମସ୍ତ ବଡ଼ ଭୁଲ ବୋଲି ସେ କହିଛନ୍ତି। ଏହା ଏକ ଭୁଲ ରଣନୀତି। ଏହା ଫଳରେ ଏବେ ରୁଷିଆ, ଚୀନ ଏବଂ ଭାରତ ଏକ ହୋଇପାରନ୍ତି। ଚୀନ ପ୍ରଥମେ ନରମ ଆଭିମୁଖ୍ୟ ଆଉ ଭାରତ ବିରୁଦ୍ଧରେ କଠୋର ଆଭିମୁଖ୍ୟ। ଏଭଳି ଆଭିମୁଖ୍ୟକୁ ରୁଷିଆ ଗ୍ରହଣ କରିବ ନାହିଁ। ଏହା ଫଳରେ ବିପଦରେ ପଡ଼ିପାରେ ଆମେରିକା ବୋଲି ସେ କହିଛନ୍ତି। ବାଣିଜ୍ୟ କାରବାରକୁ ନେଇ ଚୀନ ଅପେକ୍ଷା ଭାରତ ବିରୁଦ୍ଧରେ ଟ୍ରମ୍ପଙ୍କ ଏଭଳି ରଣନୀତି ଠିକ୍ ନୁହେଁ ସେ କହିଛନ୍ତି। ଭାରତ ରୁଷିଆଠାରୁ ଲଗାତାର ଭାବେ ତୈଳ କିଣୁଥିବାରୁ ଏହାକୁ ବିରୋଧ କରି ଆସୁଥିଲା ଆମେରିକା। ଶେଷରେ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାକୁ ନାପସନ୍ଦ କରିଛନ୍ତି ଆମେରିକାର ପୂର୍ବତନ ଜାତୀୟ ପରାମର୍ଶଦାତା ଜନ୍ ବୋଲ୍ଟନ। କେବଳ ଜନ୍ ବୋଲ୍ଟନ ନୁହଁ, ଆମେରିକାର ବୈଦେଶିକ ନୀତି ବିଶେଷଜ୍ଞ ଖ୍ରୀଷ୍ଟୋଫର ପାଜିଲା ମଧ୍ୟ ଭାରତ ଉପରେ ଟ୍ରମ୍ପଙ୍କ ଟାରିଫ ନୀତିକୁ ନାପସନ୍ଦ କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ଟ୍ରମ୍ପଙ୍କ ଏହି ଟାରିଫ ନୀତି ଆମେରିକା ପାଇଁ ବୁମେରାଙ୍ଗ ହୋଇପାରେ। ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କ ଦୀର୍ଘକାଳୀନ କ୍ଷତି ପହଞ୍ଚାଇବା ସହ ବିପଦ ସୃଷ୍ଟି କରିପାରେ। ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆସୁଛି ପଶ୍ଚିମ ଲଘୁଚାପ। 12 ଅଗଷ୍ଟ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 19 ଅଗଷ୍ଟ ବେଳକୁ ଆଉ ଏକ ଲୋ ପ୍ରେସର ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.